ମୁଁ ଡକ୍ଟର କେଶବ ଚରଣ ମହାନ୍ତି, ପଶୁପତି ଗ୍ରୁପରୁ କହୁଛି। ଆଜିର ବିଷୟବସ୍ତୁ ଗୋରୁ ଗାଈମାନଙ୍କର ବିଭିନ୍ନ ପ୍ରକାର ରୋଗ। ସାଧାରଣତଃ ମଣିଷ ଯେମିତି ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଅନ୍ତି, ଗୋରୁ ଗାଈ ମଧ୍ୟ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ସେ ବିଭିନ୍ନ ପ୍ରକାର ରୋଗ ଗୁଡ଼ିକ ହେଲା ଭୂତାଣୁ ଜନିତ ରୋଗ, ଜୀବାଣୁ ଜନିତ ରୋଗ, ରକ୍ତକୃମି ଜନିତ ରୋଗ, କୃମି ଜନିତ ରୋଗ ଏବଂ ସାଧାରଣ ରୋଗ। ଜୀବାଣୁ ଜନିତ ରୋଗରେ ଆମର ଯାଉଛି ଗୋଟେ ସାହାଣା ରୋଗ ଅଛି, ଯାହାକୁ ଆମେ HS ବୋଲି କହୁ। ଆଉ ଗୋଟିଏ ବଜବଜିଆ ରୋଗ ଅଛି, ଇଂଲିଶରେ ବିକୁ ବ୍ଲାକ୍ କ୍ୱାର୍ଟର ରୋଗ କୁହନ୍ତି। ଆହୁରି ଗର୍ଭପାତ ରୋଗ ଅଛି, ଆନ୍ଥ୍ରାକ୍ସ, ବହୁତ ସିରିୟସ୍ ରୋଗ ଆନ୍ଥ୍ରାକ୍ସ। ଭୂତାଣୁ ଜନିତ ବା ବୀଜାଣୁ ଜନିତ ରୋଗ, ସେଇ ରୋଗରେ ଫାଟୁଆ ରୋଗ ଯାଉଛି, ତାକୁ ଇଂଲିଶରେ FMD କହନ୍ତି, ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍। ପାଟିରେ ଘା ହେବ, ଗୋଡ଼ରେ ଘା ହେବ। ଆଉ ଗୋଟିଏ ରୋଗ ହେଉଛି ଗୋମଡ଼କ ରୋଗ, ଇଂଲିଶରେ ରିଣ୍ଡର ପେଷ୍ଟ ବା RP କୁହନ୍ତି। ଏଇ ରୋଗ ଅତି ଭୟଙ୍କର ରୋଗ। ଗାଈର ଉତ୍ତାପ ବଢ଼ିଯିବ, ଗାଈର ପାଣିଆ ବା ପତଳା ଝାଡ଼ା ହେବ, ଯେଉଁଟାକୁ ଇଂଲିଶରେ କହନ୍ତି ସୁଟିଂ ଡାଇରିଆ। ଗାଈ ଝାଡ଼ା ଫେରିଲା ବେଳେ ପୁରା ପାଣି ଭଳି ବହୁତ ଦୂରରେ ଯାଇ ଝାଡ଼ା ପିଚକିରି ପଡ଼ିବ। ଆଉ ଗୋଟିଏ ରୋଗ ହେଉଛି ଜଳାନ୍ତକ ରୋଗ। ଏହା କୁକୁରମାନଙ୍କ ଠାରୁ ଗାଈମାନଙ୍କୁ ଆସିଥାଏ। କୁକୁରମାନେ ଅଧିକାଂଶ ସମୟରେ ପାଗଳ କୁକୁର ଗାଈ ଗୋରୁମାନଙ୍କୁ କାମୁଡ଼ନ୍ତି, ଜଳାନ୍ତକ ରୋଗ ହୁଅନ୍ତି। ଏଇସବୁ ଟିଟାନସ୍ ଗୋଟେ ଅଛି, ଧନୁଷ୍ଟଙ୍କାର ରୋଗ। ଏଇସବୁ ରୋଗ ଗୁଡ଼ିକ ବୀଜାଣୁଜନିତ ରୋଗ ବା ଭୂତାଣୁଜନିତ ରୋଗ, ଜୀବାଣୁଜନିତ ରୋଗ। ଏ ରୋଗ ପାଇଁ କେତେକ ରୋଗ ଅଛି, ଚିକିତ୍ସା ବ୍ୟବସ୍ଥା ନାହିଁ। ଯଦି ବା ଆମେ ଲକ୍ଷଣ ଦେଖି ଚିକିତ୍ସା କରୁଛେ ଏବଂ ଏହାର ବଞ୍ଚିବା, ଗାଈ ରୋଗ ହେଲେ ବଞ୍ଚିବା ପାଇଁ ବହୁତ କମ୍ ଆଶା। ସାହାଣା, ବଜବଜିଆ, ଫାଟୁଆ ଏସବୁ ରୋଗ ପାଇଁ ପ୍ରତିଷେଧକ ଟୀକାମାନ ଅଛି। ଆଙ୍କୁ ଯଦି ବର୍ଷରେ ଦୁଇଥର ଟୀକା ଦିଆଯାଏ, ପ୍ରତିଷେଧକ ଟୀକା ଦିଆଯାଏ, ତାହେଲେ ଗୋରୁ ଗାଈମାନେ ଏଥିରେ ଆକ୍ରାନ୍ତ ହୁଅନ୍ତି। ଏହାକୁ ମଧ୍ୟ ସଂକ୍ରାମକ ରୋଗ କୁହନ୍ତି। ଏ ରୋଗ ଗୋଟିଏ ରୁଗ୍ଣ ଗୋରୁଠାରୁ ଅନ୍ୟ ଗୋଟିଏ ରୁଗ୍ଣ ଗୋରୁକୁ ଡେଇଁଥାଏ, ତେଣୁ ଏହାକୁ ସଂକ୍ରାମକ ରୋଗ କୁହନ୍ତି। ଅନ୍ୟ ପ୍ରକାର ରୋଗ ଆଉ ଗୋଟିଏ ହେଉଛି ରକ୍ତକୃମି ଜନିତ ରୋଗ। ଏଥିରେ ଆମର ଥେଲେରିଓସିସ୍, ବାବେସିଓସିସ୍, ପାଇରୋପ୍ଲାଜମୋସିସ୍, ଏସବୁ ରକ୍ତକୃମି ଜନିତ ରୋଗ। ରକ୍ତରେ ଏମାନଙ୍କର ଜୀବାଣୁ ଗୁଡ଼ିକ ଦେଖାଯାଆନ୍ତି। ଆଉ ଗୋଟିଏ ହେଉଛି କୃମି ଜନିତ ରୋଗ, କଲିଜା କୃମି, ହୁକ୍ ୱାର୍ମ, ରାଉଣ୍ଡ ୱାର୍ମ, ବିଭିନ୍ନ ପ୍ରକାର କୃମି ଜନିତ ରୋଗରେ ମଧ୍ୟ ଗାଈମାନେ ଆକ୍ରାନ୍ତ ହୁଅନ୍ତି। ଆଉ ହେଲା ସାଧାରଣ ରୋଗ। ଏସବୁ ରୋଗ ବ୍ୟତୀତ ଜୀବାଣୁ ଜନିତ ରୋଗ, ବୀଜାଣୁ ଜନିତ ରୋଗ, କୃମି ଜନିତ ରୋଗ ପରେ କେତେକ ସାଧାରଣ ରୋଗ ଦେଖାଯାଏ, ଯଥା ଆଖି ଧଳା ପଡ଼ିଯିବା, କାନ ପାଚିବା, ହାଡ଼ ଭାଙ୍ଗିବା, ପେଟ ଫମ୍ପେଇବା, ତରଳ ଝାଡ଼ା ହେବା, ପେଟ ଗୁମା ଧରିବା, ଏହିପରି ବିଭିନ୍ନ ସାଧାରଣ ରୋଗ ଦେଖାଯାଏ। ଏସବୁ ରୋଗ ପାଇଁ ଚିକିତ୍ସାର ବ୍ୟବସ୍ଥା ଅଛି। ଚିକିତ୍ସା କଲେ ଗାଈ ଭଲ ହୋଇଯାଆନ୍ତି।